ନମସ୍କାର, ମୁଁ ମନୋଜ ମହାପାତ୍ର। ବର୍ତ୍ତମାନ ସମୟ ବ୍ରେକିଂ ନ୍ୟୁଜ୍ର। ନ୍ୟୁଜ୍ 7ର ମହାପ୍ରଭାବ, ହଟିଲେ ଭଦ୍ରକ ଜେଲର, ସବ୍ ଜେଲର। ଜେଲର ସୁନାରାମ ସିଂ ଓ ସବ୍ ଜେଲର ସ୍ମିତାରାଣୀ ଖଟୁଆଙ୍କୁ ବଦଳି କରି ଦିଆଯାଇଛି। ସୁନାରାମଙ୍କୁ କଟକ ଜେଲ ବିଭାଗ ଅତିରିକ୍ତ ଡିଜିଙ୍କ ଅଫିସକୁ ବଦଳି କରାଯାଇଥିବା ବେଳେ ସ୍ମିତାରାଣୀଙ୍କୁ ଭଞ୍ଜନଗର କାରାଗାରକୁ ସ୍ଥାନାନ୍ତର କରାଯାଇଛି। ଜେଲ ଅତିରିକ୍ତ ଆଇଜି ମନୋରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ ଆଧାରରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏମାନେ ଯେମିତି ବିଭାଗର କୌଣସି ଆର୍ଥିକ କାରବାର ସହ ଜଡ଼ିତ ନ ହୁଅନ୍ତି, ସେଥିପାଇଁ ମଧ୍ୟ ରିପୋର୍ଟରେ କୁହାଯାଇଛି। ଏଥିସହିତ ଏମାନଙ୍କୁ ନିଲମ୍ବନ କରିବାକୁ ମଧ୍ୟ ବିଭାଗୀୟ ଡିଜି ଭିକେ ଶର୍ମାଙ୍କୁ ରିପୋର୍ଟରେ ରେକମେଣ୍ଡ କରାଯାଇଛି। ନୋଟ ବନ୍ଦୀ ବେଳେ ଜେଲର ସୁନାରାମ ସିଂ ଓ ସବ୍ ଜେଲର ସ୍ମିତାରାଣୀ ଖଟୁଆ କେମିତି ଚେକ୍ରେ ଲାଞ୍ଚ ନେଉଥିଲେ, ତାର ଅନୁସନ୍ଧାନମୂଳକ ଖବର ଦେଖାଇଥିଲା ନ୍ୟୁଜ୍ 7। ଜେଲକୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ଠିକାଦାର ରମେଶ ବେହେରା ଏବଂ ବିଷ୍ଣୁମୋହନ ବେହେରାଙ୍କ ଠାରୁ ଚେକ୍ରେ ଏମାନେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ତଥ୍ୟ ପ୍ରମାଣ ସହ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ସମ୍ପର୍କୀୟଙ୍କ ଆକାଉଣ୍ଟ ଜରିଆରେ ଏମାନେ ଲାଞ୍ଚ ନେଉଥିଲେ। ଗତ ମାସ 14 ତାରିଖରେ ନ୍ୟୁଜ୍ 7ରେ ଏହା ପ୍ରଥମେ ଦେଖାଯାଇଥିଲା ଏବଂ ନ୍ୟୁଜ୍ 7 ତଥ୍ୟଭିତ୍ତିକ ଖବର ପ୍ରସାରଣ କରିଥିଲା। ପରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ତଥ୍ୟ ପ୍ରମାଣ ଉପସ୍ଥାପନ କରିଥିଲା। ବାରମ୍ବାର ଖବର ଦେଖାଇବା ପରେ ନିକଟରେ ଜେଲ୍ ବିଭାଗର ଅତିରିକ୍ତ ଆଇଜି ଭଦ୍ରକ ଜେଲ୍ ଯାଇ ତଦନ୍ତ କରିଥିଲେ, ଯାହାର ଏବେ ପ୍ରଭାବ ପଡ଼ିଛି ଏବଂ ସୁନାରାମ ସିଂ ଏବଂ ସବଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଭଦ୍ରକ ପ୍ରତିନିଧି ସର୍ବେଶ୍ୱର, ଦୀର୍ଘ ଦିନର ଖବର ପ୍ରସାରଣ ପରେ ବର୍ତ୍ତମାନ ଏ ସଫଳତା ସାମ୍ନାକୁ ଆସିଛି। ଜେଲର ଏବଂ ସବଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଥମେ କୁହନ୍ତୁ, ଏ ଘଟଣାକୁ ନେଇ ଭଦ୍ରକରେ କଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ, ଯେତେବେଳେ ଖବର ପ୍ରଥମେ ଆମର ପ୍ରସାରଣ କରାଗଲା ଯେ ଭଦ୍ରକ ଜେଲର ଆଉ ଆସିଷ୍ଟାଣ୍ଟ ଜେଲରଙ୍କର ବଦଳି, ବିଭିନ୍ନ ଫୋନ କଲ୍ ମଧ୍ୟ ଆସିଥିଲା, ସମସ୍ତେ କଂଗ୍ରାଚୁଲେସନ ଜଣାଇଥିଲେ। କିନ୍ତୁ ମନୋଜ, ବଦଳିଟା ଏହାର ମାନେ ସମାଧାନ ନୁହେଁ। ଯୋଉ ସରକାର ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ଟଙ୍କା ମାନେ ଆତ୍ମସାତ, ସେ ଟଙ୍କା କେମିତି ସରକାରଙ୍କ ପାଣ୍ଠିକୁ ପୁଣି ଫେରି ଆସିପାରିବ? ଆଉ ଗୋଟେ କଥା ମନୋଜ, ନୋଟ ବନ୍ଦୀ ଥିବା ବେଳେ ହିଁ ଧରା ପଡିଲା। ନୋଟ ବନ୍ଦୀ ହେଇନଥିଲେ ଏ କଥା ବି ପଦାକୁ ଆସିନଥାନ୍ତା। ନୋଟ ବନ୍ଦୀ ସମୟରେ ଟଙ୍କା ବ୍ୟାଙ୍କରୁ ଉଠାଇ ହେଉନଥିବା ଯୋଗୁଁ ଜେଲର ମହାଶୟ ମାନେ ଚେକରେ ନେଇଥିଲେ। କେବଳ ଏକା ଜେଲର ନେଇନାହାନ୍ତି, ଆସିଷ୍ଟାଣ୍ଟ ଜେଲର ବି ନେଇଛନ୍ତି। ଯଦି ନୋଟ ବନ୍ଦୀ ହେଇନଥାନ୍ତା, ୟାର ବି ପର୍ଦ୍ଦାଫାଶ ହେଇନଥାନ୍ତା। ତେଣୁ ଜେଲ ବିଭାଗରେ ଏମିତି କଣ ଗୋଟେ ରହିଛି ଯାହାଫଳରେ କି ଲକ୍ଷ ଲକ୍ଷ ଟଙ୍କା ବାଟ ବାରଣା ହଉଛି? ମୁଁ ଯେତେବେଳେ ଖବର ପ୍ରସାରଣ ଆମର ଯେତେବେଳେ ହଉଥିଲା, ଖବର ମୁଁ ସଂଗ୍ରହ କରୁଥିଲି, ଯେତେବେଳେ ପ୍ରତିକ୍ରିୟା ନଉଥିଲି, ବିଭିନ୍ନ ଲୋକ ମଧ୍ୟ କହିଥିଲେ ଏଟା କେବଳ ଭଦ୍ରକ ଜେଲରେ ହଉନି, ସବୁ ଜେଲରେ ହଉଛି। ଭଦ୍ରକ ଜେଲ ନୁହେଁ, ସବୁ ଜେଲରେ ହଉଛି। ଇଏ କେମିତି ଚେକରେ ନେବା ଯୋଗୁଁ ହିଁ ଧରା ପଡିଗଲେ। ତାପରେ ଯୋଉ ଶେଷ ଥର ପାଇଁ ଯୋଉ ଖବର ଆମେ ପ୍ରସାରଣ କରିଥିଲେ ମନୋଜ, ଆଉ ଯେତେ ଲୁଚେଇଲେ ବି ଲୁଚିବ ନାହିଁ। କାହିଁକି ନା ଯେତେବେଳେ ଜେଲର କହୁଥିଲେ ଯେ ମୋ ପିଲାଙ୍କ ପାଠ ପାଇଁ ମୁଁ 2 ଲକ୍ଷ ଟଙ୍କା କଳ୍ପନା ସିଂଙ୍କ ଠାରୁ ଆଣିଥିଲି। ଯେ କଳ୍ପନା ସିଂ ହଉଛନ୍ତି ଜେଲର ସୁନାରାମ ସିଂଙ୍କ ଶଳାଙ୍କ ପତ୍ନୀ। ତାଙ୍କରି ଆକାଉଣ୍ଟରେ ରମେଶ ବେହେରା, ବିଷ୍ଣୁ ବେହେରାଙ୍କ ଟଙ୍କା ଚେକ୍ ଯାଇ ସେଠି ଡିପୋଜିଟ ହେଇଥିଲା।
ଓକେ ସର୍ବେଶ୍ୱର, ମୁଁ ଫେରୁଛି ଆପଣଙ୍କ ପାଖକୁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି। ନିରଦ, ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନ ପରେ ଜେଲ ଡିଜି କିଛି ସୂଚନା ରଖିଛନ୍ତି ଯେ ଆଉ ଆ ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସୂଚନା ଆସୁଛି, ୟାଙ୍କୁ ନିଲମ୍ବନ କରାଯାଇପାରେ?
ଦେଖନ୍ତୁ, ଯେତେବେଳେ ଆଜି ଆମେ ଜେଲର ଯିଏ ଡିଜି ଅଛନ୍ତି ଭିକେ ଶର୍ମା, ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଆଜି ଏକ ଅର୍ଡର ପାସ୍ ହେଇଛି, ଯେଉଁଥିରେ ଯେମିତିକି ଭଦ୍ରକ ଜେଲର ଏବଂ ଯିଏ ଅଛନ୍ତି ସବ୍ ଜେଲର, ତାଙ୍କୁ ତାଙ୍କ ସ୍ଥାନରୁ ବଦଳି କରିଦିଆଯାଇଛି ଏବଂ କଟକର ଏଡିଜିଙ୍କ କାର୍ଯ୍ୟାଳୟରେ ତାଙ୍କୁ ଆଡଜଷ୍ଟ କରାଯାଇଛି ଜେଲରଙ୍କୁ ଏବଂ ଯିଏ ସବ୍ ଜେଲର ଥିଲେ ତାଙ୍କୁ ଭଞ୍ଜନଗର ପଠାଇ ଦିଆଯାଇଛି। ଏବଂ ଏ ସମ୍ପର୍କରେ ଖବର ପାଇବା ପରେ ଆମେ ତାଙ୍କୁ ପଚାରିଥିଲୁ ଯେ ଏସବୁ ପ୍ରକ୍ରିୟା ଟିକେ ଡେରି ହେଲା ବୋଲି ଜଣା ପଡୁଛି। ସେ କହିଥିଲେ ଯେ ଯେତେବେଳେ ଯୋଉ ସ୍ୱେଚ୍ଛାସେବୀ ସେଠାକାର ଯିଏ ରହିଛନ୍ତି, ରାଇଟ୍ ଟୁ ଇନଫର୍ମେସନ ର ଯିଏ ସଭ୍ୟ ରହିଛନ୍ତି, ସେମାନେ ଯେତେବେଳେ ଆସି ଏଠି ଅଭିଯୋଗ କରିଥିଲେ, ଅଭିଯୋଗ ଏବଂ ଗୋଟିଏ ଥାନାରେ ଏ ସମ୍ପର୍କରେ ଏକ ମାମଲା ରୁଜୁ ହେଇଥିଲା। ସେ ମାମଲାର କପି ଯେତେବେଳେ ଆମ ପାଖରେ ପହଞ୍ଚିଥିଲା, ଆମେ ଆଇଜି ଯିଏ ରହିଥିଲେ ତାଙ୍କୁ ଆମେ ପଠେଇଥିଲୁ, ଆଡିସନାଲ ଆଇଜି ତାଙ୍କୁ ପଠେଇଥିଲୁ ତଦନ୍ତ କରିବା ପାଇଁ ଏବଂ ତଦନ୍ତ ପ୍ରକ୍ରିୟା ଶେଷ ପରେ ସେ ଯେଉଁ ରିପୋର୍ଟ ପ୍ରଦାନ କରିଥିଲେ, ମନୋରଞ୍ଜନ ପଟ୍ଟନାୟକ ଯିଏ ଅଛନ୍ତି ଆଡିସନାଲ ଆଇଜି ପ୍ରିଜିମ୍, ତାଙ୍କର ରିପୋର୍ଟ ଆଧାରରେ ଆଜି ସେ ଦୁଇ ଜଣଙ୍କୁ ସେଠାରୁ ବଦଳି କରିଦିଆଯାଇଛି।
ଓକେ ନିରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସର୍ବେଶ୍ୱର, ବର୍ତ୍ତମାନ ଯେତେବେଳେ ଜେଲରଙ୍କୁ ସବ୍ ଜେଲରଙ୍କୁ ବଦଳି କରିଦିଆଯାଉଛି ସେ ସ୍ଥାନରୁ, ପୁଣି କିଏ ଆସିବେ କି ସେଠିକି, ସେ ନେଇ କିଛି ସୂଚନା?
ହଁ, କରଞ୍ଜିଆ ଜେଲର ଯିଏ ଜେଲର ଅଛନ୍ତି ଚିନ୍ମୟ ସାହୁ ସିଏ ଆସୁଛନ୍ତି, ଭଦ୍ରକ ଜେଲରଙ୍କ ବଦଳରେ ସିଏ ଆସୁଛନ୍ତି। କିନ୍ତୁ ଆସିଷ୍ଟାଣ୍ଟ ଜେଲର ଖଟୁଆଙ୍କ ବଦଳରେ କିଏ ଆସୁଛନ୍ତି ସେ କଥା ବୋଧେ ମୋ ସହଯୋଗୀ ନିରୋଧ ଜାଣିଥିବେ। କିନ୍ତୁ ଗୋଟେ କଥା ମନୋଜ, ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲେ ଯେ ସୁନାରାମ ସିଂ ତାଙ୍କ ଟଙ୍କା କଳ୍ପନା ସିଂଙ୍କ ଆକାଉଣ୍ଟରୁ ଆସିଥିଲା, କିନ୍ତୁ ନ୍ୟୁଜ 7ରେ ଖବର ପ୍ରସାରଣ ପରେ 3,60,000 ଟଙ୍କା ସେ ଯାଇ ନିଜେ ବ୍ୟକ୍ତିଗତ ଭାବରେ ଡ୍ର କରିଛନ୍ତି। ତାପରେ ଯୋଉ ଆମେ ଖବର ଆମର ପ୍ରସାରଣ ହେଇଥିଲା, ଆଉ ଯେତେ ଲୁଚେଇଲେ ବି ଲୁଚିବନି।
ନିହାତି ରୂପେ ସର୍ବେଶ୍ୱର, ଯେ ସମୟର ସ୍ୱଳ୍ପ ଦୃଷ୍ଟିରୁ ଏଇଠି ଏ ଖବରକୁ ସାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଅପେକ୍ଷା ଯେ କଣ ତଦନ୍ତର ଦିଗ କୁଆଡେ ଯାଉଛି। ନିହାତି ରୂପେ ଏହାପରେ ମଧ୍ୟ ସୂଚନା ଆସୁଛି ତଦନ୍ତ ଆଗକୁ ଯିବ, କେତେ ଟଙ୍କା କାରବାର ହୋଇଛି ଏବଂ ଜେଲର ସବ୍ ଜେଲର କେତେ ଟଙ୍କା କାରବାର କରିଛନ୍ତି, ଆତ୍ମସାତ କରିଛନ୍ତି ଏବଂ କେତେ ଟଙ୍କା ଲାଞ୍ଚ ନେଇଛନ୍ତି, ପିସି ନେଇଛନ୍ତି, ସେ ନେଇ ମଧ୍ୟ ଖୋଲତାଟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜେଲର ଏବଂ ସବ୍ ଜେଲରକୁ ଭଦ୍ରକ ଜେଲର ଜେଲର, ସବ୍ ଜେଲର ସୁନାରାମ ସିଂ ଏବଂ ସବ୍ ଜେଲର ସ୍ମିତାରାଣୀ ଖଟୁଆଙ୍କୁ ବର୍ତ୍ତମାନ ବଦଳି କରି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏବଂ ବହୁତ ବହୁତ ଧନ୍ୟବାଦ ନିରଦ।